ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ସାମ୍ନାରେ ଏକ ଇଣ୍ଟରଭ୍ୟୁ ପ୍ୟାନେଲ୍ ଅଛି କିମ୍ବା ଆପଣ ମଞ୍ଚ ଉପରେ ଠିଆ ହେଇଛନ୍ତି ଭାଷଣ ଦେବା ପାଇଁ। ଆପଣଙ୍କ ଛାତି ଜୋରରେ ଧଡ଼ଧଡ଼ ହେଉଛି, ଦେହ ହାତ ଝାଳରେ ବୁଡ଼ିଗଲାଣି ଏବଂ ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ କହୁଛି, ଯଦି ମୁଁ ଅସଫଳ ହେଇଯିବି ତାହେଲେ କ'ଣ ହେବ? ଯଦି ଲୋକମାନେ ହସିବେ ତାହେଲେ କ'ଣ ହେବ? ଏପରି ଡର ଆମର କନଫିଡେନ୍ସକୁ ଖତମ କରିଦିଏ। କିନ୍ତୁ ଗୋଟେ ସତ କଥା କହିବି, କନଫିଡେନ୍ସ ହେଉଛି ଏକ ସ୍କିଲ୍, ଗିଫ୍ଟ ନୁହେଁ। ମାନେ ଏହାକୁ ଚାହିଁଲେ ଆମେ ବଢ଼ାଇ ପାରିବା। ଆଜି ମୁଁ ଆପଣଙ୍କୁ ଏପରି 10ଟି ଟିପ୍ସ ଦେବି, ଯାହାକି ଆପଣଙ୍କୁ ତୁରନ୍ତ କନଫିଡେଣ୍ଟ କରିଦେବ ଏବଂ ଆପଣ ଯେକୌଣସି ପରୀକ୍ଷା, ସାକ୍ଷାତକାର କିମ୍ବା ଜୀବନର ସମସ୍ୟାକୁ ସମାଧାନ କରି ଆଗକୁ ଯାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଶେଷ ପଏଣ୍ଟ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। Number 1, make eye contact. ଯେତେବେଳେ ଆପଣ କାହା ସହିତ କଥା ହେଉଥିବେ, ଯଦି ସେତେବେଳେ ତାଙ୍କର ଆଖିକୁ ଦେଖି କଥା ହେବେ, ତେବେ ସାମ୍ନାବାଲା ସଙ୍ଗେ ସଙ୍ଗେ ଭାବିବ ଯେ ଆପଣ କନଫିଡେଣ୍ଟ ଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଆବଶ୍ୟକତା ଅନୁସାରେ ଆଖିକୁ ଦେଖିବେ, ଅତ୍ୟଧିକ ଲଗାତାର ଚାହିଁବା ଠିକ୍ ନୁହେଁ। Number 2, dress well. ଭଲ ପୋଷାକ କେବଳ ସୁନ୍ଦର ଦିଶେ ତାହା ନୁହେଁ, ବରଂ ଏହା ଆପଣଙ୍କ ଭାବନାକୁ ମଧ୍ୟ ପ୍ରଭାବିତ କରିଥାଏ। ଯେତେବେଳେ ଆପଣ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତି, ତ ସେତେବେଳେ ଆପଣ ନିଜକୁ ଅଧିକ କନଫିଡେଣ୍ଟ ବୋଲି ଭାବନ୍ତି ଏବଂ ଲୋକମାନେ ମଧ୍ୟ ସମାନ କଥା ଭାବନ୍ତି। ତେଣୁ ଦାମୀ ପୋଷାକ ନହେଲେ ବି ସଫାସୁତୁରା ପୋଷାକ ପିନ୍ଧନ୍ତୁ ଏବଂ ନିଜକୁ ସଫଳ ବ୍ୟକ୍ତି ଭଳିଆ ଚିନ୍ତା କରନ୍ତୁ। Number 3, speak clearly. କ'ଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ନେତାମାନେ କିମ୍ବା ଶିକ୍ଷକମାନେ କିପରି ଭାବରେ ଧୀରେ ଧୀରେ ଏବଂ ସଠିକ୍ ଢଙ୍ଗରେ ସ୍ପଷ୍ଟ ଭାବରେ କୁହନ୍ତି? ସ୍ପଷ୍ଟ ଭାବରେ କହିବା କନଫିଡେନ୍ସର ଲକ୍ଷଣ ଅଟେ। ତେଣୁ ଧୀରେ କୁହନ୍ତୁ ଏବଂ ଶବ୍ଦ ଗୁଡ଼ିକୁ ସଠିକ୍ ଭାବରେ ଉଚ୍ଚାରଣ କରନ୍ତୁ ଓ ଏପରି ଭାବରେ ନିଜର କଥାକୁ ପୂରା କରନ୍ତୁ। କିନ୍ତୁ ଧୀରେ ମାନେ ଏତେ ବି ଧୀରେ କୁହନ୍ତୁନି, ଯେମିତିକି ଲୋକମାନେ ଆପଣଙ୍କ କଥା ନ ଶୁଣି ଶୋଇପଡ଼ିବେ। Number 4, start speaking, practice communication. ସାହସ ବା କନଫିଡେନ୍ସ ବଢ଼ାଇବାର ସବୁଠୁ ଶ୍ରେଷ୍ଠ ଉପାୟ ହେଲା କଥା ହେବାର ଅଭ୍ୟାସ କରିବା। ଯେତେ ଅଧିକ ଆପଣ କଥା ହେବେ, ସେତେ ଅଧିକ ଆପଣଙ୍କ ଅଭ୍ୟାସ ହେବ ଓ କନଫିଡେନ୍ସ ବଢ଼ିବ। ଆରମ୍ଭରେ ଡର ଲାଗିବ, କିନ୍ତୁ ଛୋଟ ଛୋଟ ଗ୍ରୁପରେ ଲୋକଙ୍କ ସହ ବାରମ୍ବାର କଥା ହେଲେ ଏହି ଡର ମଧ୍ୟ ଛାଡ଼ିଯିବ। Number 5, walk like a king. କୁହାଯାଏ ଯେ ଆପଣଙ୍କର ଚାଲିବା ଶୈଳୀ ଆପଣଙ୍କ ବିଷୟରେ ସବୁ କିଛି କହିଦେଇଥାଏ। ତେଣୁ ସିଧା ହୋଇ ଠିଆ ହୁଅନ୍ତୁ, ସିଧା ଚାଲନ୍ତୁ ଓ ମୁଣ୍ଡକୁ ଉପରେ ରଖନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ଭଲ ବଡି ଲାଙ୍ଗୁଏଜରେ ଚାଲିବେ, ତାହେଲେ ଲୋକମାନେ ଆପଣଙ୍କୁ ଶକ୍ତିଶାଳୀ ଓ ସାହସୀ ବୋଲି ଭାବିବେ। କିନ୍ତୁ ଜାଣି ରଖନ୍ତୁ, ରାଜା ଭଳିଆ ଚାଲନ୍ତୁ, ରୋବଟ ଭଳିଆ ନୁହେଁ। Number 6, smile. ଏକ ଛୋଟ ହସ ଆପଣଙ୍କ କନଫିଡେନ୍ସକୁ ତୁରନ୍ତ ବଢ଼ାଇ ଦେଇଥାଏ। ଆପଣ ହସିଲେ ଶାନ୍ତ, ସୁଖୀ ଓ ସୁନ୍ଦର ଦେଖାଯିବେ। Number 7, treat others as equals. ସବୁବେଳେ ସାମ୍ନାବାଲାଙ୍କୁ ନିଜଠୁ ବଡ଼ କିମ୍ବା ସାନ ବୋଲି ଭାବନ୍ତୁ ନାହିଁ। ଯଦି ଆପଣ ବାରମ୍ବାର ଅନ୍ୟକୁ ଶକ୍ତିଶାଳୀ ଭାବିବେ, ତାହେଲେ ନିଜକୁ ଦୁର୍ବଳ ଅନୁଭବ କରିବେ। ଆଉ ଯଦି ଆପଣ ଅନ୍ୟମାନଙ୍କୁ ନିଜଠୁ ସାନ ବୋଲି ଭାବିବେ, ତାହେଲେ ଆପଣ ଗର୍ବୀ ହେଇଯାଇପାରନ୍ତି। ତେଣୁ ସମସ୍ତଙ୍କୁ ସମାନ ବିଚାର କରନ୍ତୁ ଓ ନିଜେ ନିଜର ସମ୍ମାନ ମଧ୍ୟ କରନ୍ତୁ। Number 8, think positive always. ଯଦି ଆପଣ ସବୁବେଳେ ଏଇଆ ଭାବି ଚାଲିବେ କି ମୁଁ ଏହା କରିପାରିବିନି, ମୁଁ କରିପାରିବିନି, ତେବେ ଆପଣ ପ୍ରକୃତରେ କରିପାରିବେନି। ତେଣୁ ନିଜକୁ କୁହନ୍ତୁ, ମୁଁ ନିହାତି କରିପାରିବି, I can do it. ତାହେଲେ ଯାଇ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। Number 9, update yourself, learn new things daily. ଆପଣ ଯେତେ ଶିଖିବେ, ସେତେ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ତେଣୁ ପ୍ରତିଦିନ କିଛି ନା କିଛି ନୂଆ ପଢ଼ନ୍ତୁ, ନୂଆ ଶିଖନ୍ତୁ। ଯଦି ଆପଣ ନଲେଜେବୁଲ୍ ହେବେ, ତାହେଲେ ଆପଣ କେଉଁଠି ମଧ୍ୟ ବିଚଳିତ ହେବେ ନାହିଁ, ତାହା ପରୀକ୍ଷା ହେଉ, ସାକ୍ଷାତକାର ହେଉ କିମ୍ବା କ୍ୟାରିୟରର ଆରମ୍ଭ ହେଉ। Number 10, exercise regularly. ଶରୀରକୁ ସକ୍ରିୟ ରଖିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ମସ୍ତିଷ୍କକୁ ମଧ୍ୟ ସକ୍ରିୟ ରଖିବା ସେତିକି ଗୁରୁତ୍ୱପୂର୍ଣ୍ଣ। ବ୍ୟାୟାମ କଲେ କେବଳ ଆପଣଙ୍କ ଶରୀର ଫିଟ୍ ହୋଇଥାଏ ତାହା ନୁହେଁ, ବରଂ ମନ ମଧ୍ୟ ସକାରାତ୍ମକ ହୋଇଥାଏ। ତେଣୁ ଦିନକୁ ଅତି କମରେ ଅଧା ଘଣ୍ଟା ଯୋଗ, ବ୍ୟାୟାମ କିମ୍ବା ସକାଳ ବୁଲା ନିହାତି କରନ୍ତୁ। ଆତ୍ମବିଶ୍ୱାସ କୌଣସି ମ୍ୟାଜିକ୍ ନୁହେଁ, ଏହା ଏକ ସ୍କିଲ୍ ବା ଦକ୍ଷତା ଅଟେ, ଯାହାକୁ କି ଯେ କେହି ଶିଖିପାରିବେ। ଏହି 10ଟି ପଏଣ୍ଟକୁ କାମରେ ଲଗାଇ ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ କିପରି ପରିବର୍ତ୍ତନ ହୋଇଯିବ। ଜୀବନ ପରିବର୍ତ୍ତନ ପାଇଁ ପାଠ ମଧ୍ୟ ପଢ଼ିବା ଆବଶ୍ୟକ। ଯଦି ଆପଣଙ୍କ ପାଠ ପଢ଼ିବାରେ ମନ ଲାଗୁନି ଓ ପାଠରେ ଫୋକସ୍ କରିପାରୁନାହାନ୍ତି, ତେବେ ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଆଉ ହଁ, ମୁଁ ସେଇ ଭିଡ଼ିଓରେ ଆପଣଙ୍କ ସହ ଭେଟ ହେବି। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।